ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁ ସାଙ୍ଗରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣର ସଜବାଜ। ସତେ ଯେମିତି ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ। ଧରିତ୍ରୀ ମାତାର ବକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରରେ ଏଇ କାଶତଣ୍ଡୀର ରୁପସୀ ରାଣୀ। କାଶତଣ୍ଡୀ ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣରେ ଦୋଳି ଖେଳି ଖେଳି ମା ଦୁର୍ଗାଙ୍କୁ ସ୍ୱାଗତ କରିଥାନ୍ତି। କାଶତଣ୍ଡୀ ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼ ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡୀର ସମ୍ଭାର। କୁହାଯାଏ କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ମାଙ୍କ ଆଗମନରେ ଧୂପ ଫରଫର ଚାଦରରେ ଧରଣୀର ଶୋଭା ମଣ୍ଡନ କରୁଥିବା କାଶତଣ୍ଡୀକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। କଟକ ଜିଲ୍ଲାର ମହାନଦୀ ଓ ଚିତ୍ରୋତ୍ପଳା ନଦୀ ପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡୀର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ରେଖାପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯିବାର ପରମ୍ପରା ଅଛି। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଭାବେ କାଶତଣ୍ଡୀ ଫୁଲ ଜନମାନସକୁ ବିମୋହିତ କରିଥାଏ।
ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟ ଜନାର୍ଦ୍ଦନପୁରର ପ୍ରଧାନ ଶିକ୍ଷକ।
ବର୍ତ୍ତମାନ ପ୍ରକୃତି ଏବଂ ପରିବେଶ ନେଇକରି କ'ଣ କିପରି ଏ ବାବଦରେ ଗୋଟେ କହିବେ ଭଲ।
କାଶତଣ୍ଡୀ ଫୁଲର ଏ ଶରତ ଋତୁରେ ଯେଉଁ ଆଗମନ, ଯେଉଁ ଆବିର୍ଭାବ, ଏ ସମସ୍ତଙ୍କର ମନମୁଗ୍ଧକର ଏ କାଶତଣ୍ଡୀ ଫୁଲର ସମ୍ଭାର। ତେଣୁ ମାଆଙ୍କର ଆଗମନକୁ ଏ ସ୍ୱାଗତ କରୁଛି, ଏହା ହିଁ କବିମାନେ ବର୍ଣ୍ଣନା କରୁଛନ୍ତି। କବିଙ୍କ ଲେଖନୀରୁ ଝରି ପଡ଼ୁଛି। ଅଶୀଣ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡୀ ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଦୁଆରେ ଦୁଆରେ। ଅଶୀଣ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡୀ ଫୁଲର ଗଭାରେ। ତେଣୁ ସମସ୍ତ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଯେଉଁ କାଶତଣ୍ଡୀ ଫୁଲର ଆବିର୍ଭାବ, ଏ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମନମୁଗ୍ଧକର।
ମୁଁ ସାଗରିକା ମିଶ୍ର, ସହକାରୀ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଗୋପୀନାଥପୁର।
ବର୍ତ୍ତମାନ ଟିକେ କୁହନ୍ତୁ।
କାଶତଣ୍ଡୀ ତ ଶୁଭ୍ରର ପ୍ରତୀକ। ଶାନ୍ତି ଓ ମୈତ୍ରୀ ସମସ୍ତ ପ୍ରାଣୀ ଜଗତକୁ ଯେମିତି ଆନନ୍ଦ ଦେଇଥାଏ, ଧଳା ରଙ୍ଗ ଯେମିତି ସମସ୍ତଙ୍କୁ ଆନନ୍ଦ ଦେଇଥାଏ, ସତେ ଯେମିତି ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଠି ପ୍ରକୃତି ଅପେକ୍ଷା କରିଛି ମାଆଙ୍କୁ, କିଏ ଆସିବ ଯାହାର ସ୍ପର୍ଶରେ ଚାରିଆଡ଼େ ମହକି ଉଠିବ। ଋତୁଚକ୍ର ସହ ପ୍ରକୃତିର କିଛି ପରିବର୍ତ୍ତନ ହୁଏ। କାଶତଣ୍ଡୀ ଏକ ଜୀବନ, କାଶତଣ୍ଡୀ ଏକ ସୌନ୍ଦର୍ଯ୍ୟର ଆବାହନ କରିଥାଏ ମା ଦୁର୍ଗାଙ୍କ ପାଇଁ। ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ବାଦଲ ଭାସୁଛି, ଧରଣୀରେ କାଶତଣ୍ଡୀ ଦୋଳାୟମାନ ଅବସ୍ଥାରେ ଥାଏ। ସତେ ଯେମିତି କାଶତଣ୍ଡୀ ନ ଫୁଟିଲେ ମା ଆସିବେନି।
ପ୍ରକୃତି ଉପରେ ତାର କ'ଣ ପ୍ରଭାବ ରହୁଛି?
ସହ ତାଳ ଦେଇ କାଶତଣ୍ଡୀ ଚାଲିଥାଏ। ଶରତ ଶାରଦୀୟ ଆଗମନରେ କାଶତଣ୍ଡୀ ଅପେକ୍ଷା କରିଥାଏ ମାଆଙ୍କୁ, ମା ଦୁର୍ଗାଙ୍କୁ। ଏଇଟା ହେଉଛି ଅସତ୍ୟ ଉପରେ ସତ୍ୟର ଜୟ। ମା ଦୁର୍ଗାଙ୍କର ଆବାହନୀରେ ଚାରିଆଡ଼ ମହକି ଉଠିଥାଏ ଏବଂ କାଶତଣ୍ଡୀ ମଧ୍ୟ ସେ ମହକକୁ ଅପେକ୍ଷା କରିଥାଏ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।